ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଜିନ୍ଦାବାଦ।
ଫଳକରେ ସ୍ବାସ୍ଥ୍ୟମନ୍ତ୍ରୀ ଓ ସାଂସଦଙ୍କ ନାମ ନଥିବାରୁ ଫଳକ ଭାଙ୍ଗିବା ସହ କୁଶ ପୁତ୍ତଳିକା ଦାହ କଲେ ବିଜେପି କର୍ମୀ। ତେବେ ପୂର୍ତ୍ତ ବିଭାଗ ପକ୍ଷରୁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟ ପରିସରରେ 50 ଶଯ୍ୟା ବିଶିଷ୍ଟ ପ୍ରକୋଷ୍ଠ ଉଦ୍ଘାଟନକୁ ନେଇ ମେଡିକାଲ ପରିସରରେ ବିରୋଧ ପ୍ରଦର୍ଶନ କରିବା ସହିତ ଫଳକ ଭାଙ୍ଗିଲେ ବିଜେପି କର୍ମୀ। ସୂଚନା ଥାଉ କି ଗତ 19 ତାରିଖରେ ଆଠଗଡ଼ ବିଧାୟକ ତରବରିଆ ଭାବରେ ନିଜ ନାମରେ ଫଳକ ଲଗାଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ନାମ ଫଳକରେ ନା ଥିଲା ସ୍ବାସ୍ଥ୍ୟମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ନାମ, ନା କଟକ ସାଂସଦଙ୍କ ନାମ, ଯାହାକୁ ସିଧାସଳଖ ବିରୋଧ ପ୍ରଦର୍ଶନ କରିବା ସହିତ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ନାରାବାଜି ଦେଇଥିଲେ ବିଜେପି କର୍ମୀ।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଜିନ୍ଦାବାଦ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।